ହାଏ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣଙ୍କୁ କ'ଣ କ'ଣ ମାଗଣା ମିଳିବ ଆଉ ଆପଣ କେତେ କିଲୋୱାଟର ସୋଲାର ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଛଡ଼ା ଏବେ ଏକ ଦେଖନ୍ତୁ ନ୍ୟୁଜ୍ ଆସିଯାଇଛି, ପ୍ରଧାନମନ୍ତ୍ରୀ ସୂଚନା ଜାରି କରିଛନ୍ତି କି 1 କୋଟିରୁ ଅଧିକ ଲୋକ ମଧ୍ୟ ଏଥିରେ ଆପ୍ଲାଏ କରିସାରିଲାଣି। ଯଦି ଆପଣ ବି ମଧ୍ୟ ଆପ୍ଲାଏ କରିନାହାନ୍ତି, ପ୍ଲାନ୍ କରୁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି ସୂଚନା ଦେବି ଯାହା ଆପଣ ମଧ୍ୟ ଜାଣିନେବା ଜରୁରୀ। ଯଦି ଆପଣମାନେ ଭାବୁଥିବେ ସୋଲାର ନେଲେ ଭଲ ହେବ ନା ଆମେ ନର୍ମାଲି ଯେଉଁ ଇଲେକ୍ଟ୍ରିକ ଯାଉଛେ ସେ ବିଲ୍ ଆସୁଛି ସେଇଟା ଭଲ, ତେବେ ଦୁଇଟି ଯାକ ଏକ ମୁଁ କମ୍ପେୟାର କରିକି ଏକ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ। ଆପଣମାନେ ଏ ଭିଡ଼ିଓ ଦେଖିକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାହାଫଳରେ ଆପଣଙ୍କୁ ଏକ୍ସଟ୍ରା ନଲେଜ ବି ମିଳିଯିବ। ଏବେ ଆସନ୍ତୁ, ଏ ସ୍କିମ୍ ବିଷୟରେ ଆଉ କିଛି ଡିଟେଲରେ ଜଣାଉଛି। ତା ପୂର୍ବରୁ ଲାଇକ୍ ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୁଁ ଯେଉଁ ସେ ଭିଡ଼ିଓ ବନେଇଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସୁଛି। କ'ଣ ଜାଣିଛନ୍ତି? କିଏ କହିଲାଣି ଇଏ ଯେଉଁ ସୋଲାର ମିଳିବ, ଏଥିରେ ବ୍ୟାଟେରୀ ମିଳିବନି। କିଏ କହିଲାଣି ଏଥିରେ କ'ଣ ଅନଗ୍ରିଡ ଅଫଗ୍ରିଡ ସୋଲାର ମିଳୁଛି, ଦିନରେ ଚାଲିବ, ରାତିରେ ଚାଲିବନି, ମାନେ ନାନା ପ୍ରକାର କମେଣ୍ଟ। ଫାଷ୍ଟ ଅଫ୍ ତ ଜାଣି ରଖନ୍ତୁ, ଯଦି ଆମେ 1 କିଲୋୱାଟ ସୋଲାର ନଉଛେ କେତେ ଟଙ୍କା ପଡ଼ିବ ନା, ଆପଣ ଚାହିଁଲେ ଏହାର ଯେଉଁ ୱେବସାଇଟ ରହିଛି, ୱେବସାଇଟର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ। ୱେବସାଇଟ ଉପରେ ଭିଜିଟ କରିବେ, ତଳକୁ ପଳେଇ ଆସିବେ, ଆପଣଙ୍କୁ ମିଳିଯିବ କାଲକୁଲେଟର। ବାସ୍, ତାରି ଉପରେ କ୍ଲିକ୍ କରିଦେବେ। ପୁଣି ସିମ୍ପଲି ପଳେଇ ଆସିବ ଆପଣ ଷ୍ଟେଟ୍, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ଦେଇଦେବା। ତାପରେ ତଳକୁ ଆସିବ, ଆପଣଙ୍କର ମନ୍ଥଲି ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି। ଧରାଯାଉ ମୋର 500 ଆସୁଛି, 500 ଦେଇଦେଲି। କାଲକୁଲେଟରେ କ୍ଲିକ୍ କରିଦେଲେ ଆପଣଙ୍କୁ 1 କିଲୋୱାଟ ଦେଖେଇ ଦଉଛି। ମାନେ 1 କିଲୋୱାଟ ସୋଲାର ନେଲେ 60,000 ଟଙ୍କା ପଡ଼ିବ, 30, ସରି, 50,000 ଟଙ୍କା ପଡ଼ିବ। ଆପଣଙ୍କର 30,000 ଟଙ୍କା ସବସିଡି ରହିଛି, 20,000 ଟଙ୍କା ଦେବାକୁ ପଡ଼ିବ। ସେହିପରି ଧରାଯାଉ ମୁଁ ଟିକେ ଅଧିକ ଜାଳିବି, ତ ମୁଁ 2 କିଲୋୱାଟ ସୋଲାର ନେବି, ସେ କ୍ଷେତ୍ରରେ କେତେ ଟଙ୍କା? ତେବେ 2 କିଲୋୱାଟ ନେଲେ ଆମକୁ ଲକ୍ଷେ ଟଙ୍କା ପଡୁଛି, ସେଥିରେ 60,000 ଟଙ୍କା ସବସିଡି, ଆଉ ଆପଣ ବାକି ରହିଲା 40,000 ଟଙ୍କା ଆପଣଙ୍କୁ ଦେବାକୁ ପଡିବ। ତେବେ ଇଏ ରହିଛି ପ୍ରୋସେସ, ମାନେ ସବସିଡି ଆସିବ। ତେବେ ନର୍ମାଲ ଲୋକ ଯଦି ଭାବୁଥିବ ମୁଁ ଗୋଟେ ସୋଲାର ଲଗେଇବି, ତ 1 ଲକ୍ଷ ଟଙ୍କା ମୁଁ ପୁରା ଟୋଟାଲ ଖର୍ଚ୍ଚ କରିବାକୁ ପଡିବ। କିନ୍ତୁ ଯଦି ମୁଁ ଏଇ ସ୍କିମ୍ ଥ୍ରୁରେ ନେଇ ନଉଛି, 60,000 ଟଙ୍କା ବଚତ ହେଲା ନା। ତେବେ ଏହି ହିସାବରେ ବହୁତ ସାରା ଲୋକ ଅଲରେଡି ଆପ୍ଲାଏ କରିସାରିଲାଣି, 1 କୋଟିରୁ ଅଧିକ ଲୋକ। ତେବେ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏବେକା ଏବେ ଆପ୍ଲାଏ କରିଦିଅନ୍ତୁ, ଆପଣ ବି ସ୍କିମ୍ର ଲାଭ ଉଠାଇ ପାରିବେ। ଏବେ ଯଦି ଆପଣମାନେ ଭାବୁଥିବେ ଆମେ କ'ଣ ଆପ୍ଲାଏ କରିଦେଲେ ତୁରନ୍ତ ଆମକୁ ଟଙ୍କା ଦେବାକୁ ପଡିବ କି? ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଆପଣ ଆପ୍ଲାଏ କଲା ପରେ ସେଥିରେ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡୁଛି, ଯାହାଫଳରେ ଆପଣଙ୍କ ଘରେ ଏକ ଭେରିଫାଇ ହେବ। ତାଙ୍କ ତରଫରୁ ଲୋକ ଆସିବେ, ଆପଣଙ୍କର ଘରେ ସିଷ୍ଟମ ଠିକ ଠାକ ଅଛି ନାହିଁ, କେତେ କ'ଣ ବିଲ୍ ଉଠୁଛି, ଏକ ଭେରିଫାଇ ହେବ। ଭେରିଫାଇ ହେଲା ପରେ, ପାସ୍ ହେଲା ପରେ ଆପଣଙ୍କୁ ସେଥିରେ ପଇସା ଦେବାକୁ ପଡିବ। ତାପରେ ଆପଣଙ୍କର ସବସିଡି ଆପଣଙ୍କ ଖାତାକୁ ଆସିବ। ଫାଷ୍ଟ ଆପଣ ଯେତିକି ଟଙ୍କାର ସୋଲାର ଲଗେଇବେ, ସେତିକି ଆମାଉଣ୍ଟ ପେ କରିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଇଏ ଭେରିଫାଇ ଅପସନ ଅଛି। ବହୁତ ସାରା ଲୋକ ଭାବିବେ ଆମେ ଆପ୍ଲାଏ କରିଦେଲେ ସାଙ୍ଗେ ସାଙ୍ଗେ ବୋଧେ ପଇସା ଦେବାକୁ ପଡୁଛି, ୟା ତ ଆପ୍ଲାଏ କରିଦେଲେ ଆମ ଘରେ ବୋଧେ ଆସିକି ଲାଗିଯିବ, ସବସିଡି ଟଙ୍କା କାଟି ଦେଇକି ଆମକୁ ସେତିକି କମ ଟଙ୍କା ଦେବାକୁ ପଡିବ। ତେବେ ଇଏ ସବୁ କିଛି ନୁହେଁ। ପ୍ରଥମେ ଆପଣ ଆପ୍ଲାଏ କରିଦିଅନ୍ତୁ, ନେଲେ ବି ପଛରେ ଚଳିବ, ନ ନେଲେ ବି ଚଳିବ। ଭେରିଫାଇ ସମୟରେ ମଧ୍ୟ ସେ ସବୁ ଜଣା ପଡିଯିବ। ଯଦି ଆପଣ ଚାହୁଁଛନ୍ତି, ସବସିଡି ଏବେ ସରକାରଙ୍କ ତରଫରୁ ଯୋଜନାଟା ଆସିଛି ମାନେ ସମସ୍ତେ ମଧ୍ୟ ଲାଭ ଉଠାନ୍ତୁ, ଆଉ ଆପଣ ବି ଆପ୍ଲାଏ କରିଦିଅନ୍ତୁ, ବାକି ଯାହା ହବ ପଛର ଦେଖାଯିବ। ଏହାଛଡ଼ା ଆପଣ ଚାହିଁଲେ ଏହାର ୱେବସାଇଟ ଭିଜିଟ କରିବା ପାଇଁ ମୁଁ ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।